ହ୍ୟାଲୋ ଗାଇଜ୍, ଆପଣମାନେ ତ ଜାଣିଥିବେ ମୁଁ କଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ ଷ୍ଟାର୍ଟ କରିବା, ବ୍ଲଗ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଲେ ଆଜି ହେଉଛି ବୁଧବାର ହୋଲି। କୃଷ୍ଣକୁ କେହି ସାଙ୍ଗ ମିଳିଲେନି ଖେଳିବାକୁ, ଏକା ଏକା ତାର ଗଛ ସହିତ ହୋଲି ଖେଳୁଛି। ତ ମୋତେ ବି ବୋଳି ବାଳି ଦେଇ ଗଲେଣି, ଆହୁରି ବି ପିଲା ଆସିବେ ବୁଧବାର ମାନେ ଆମର ଦୋକାନରେ। ମୋ ଅବସ୍ଥା ଟିକେ ଦେଖନ୍ତୁ। ଏ ଆସିଗଲା ଆମର ଟୋକା। ହୋଲି ତ ତମର, ଆମର କ'ଣ? ତ ରଙ୍ଗ ହେଇଯିବ। କାହିଁ ଆଇଫୋନଟା ଆଣିଥିଲୁ? ରଙ୍ଗ ହେଇଯିବ। Thank you, thank you. ସାଙ୍ଗମାନେ, ବର୍ତ୍ତମାନ ଆମର ଦୋକାନ ବନ୍ଦ କରିକି ଆମେ ଘରକୁ ରିଟର୍ନ କରୁଛୁ। ଭାଇ ମୋର ଗାଡ଼ି ଚଲାଉଛି, ମୁଁ ଆଜି ଡାଲା ଉପରେ ବସିଛି। କୃଷ୍ଣିଆର ମୋର ଡାଲା ଉପରେ ବସି ଆଜି ହୋଲିର ଏନ୍ଜୟ କରିବୁ ପୁରା ଘୋ ଗାଁ। ଆଗକୁ ଦେଖିବେ, ଆଗକୁ ଭିଡ଼। ଏବେ ତ ବଜାର ପୁରା ବନ୍ଦ, ଦୋକାନ ଫୋକାନ ସବୁ ବନ୍ଦ, ସବୁ ହୋଲି ଖେଳୁଛନ୍ତି, ପୁରା ଉଡ଼ୁଛନ୍ତି ଆଜି। ତ ଚାଲନ୍ତୁ ଦେଖିବା ଆଗରେ ଦୃଶ୍ୟ ଯଦି କିଛି ଦେଖାଯାଏ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଦେଖନ୍ତୁ, ଇଏ ଆମର ଫାଣ୍ଡି ନରେନ୍ଦ୍ରପୁର ନେମାଳ ବ୍ରାଞ୍ଚର। ଭାଇ ଚାଲିଲେ ଚାଲିଲେ ଏରେ କୁସୁନ ହେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହମ୍ମଦପୁର ବ୍ରିଜ୍ ଉପରେ। ଏଇଠୁ ନଦୀ କୂଳର ଦୃଶ୍ୟ ମସ୍ତ ସିନ୍ ଆସିବ। ଦେଖନ୍ତୁ, ଆଜି ହୋଲି ମାନେ ପ୍ରାୟ ଗୋଟାଏ ଟାଇମ୍ ହେଲାଣି, ମାନେ ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ, ଏତେ ବି ଲୋକ ଆସିନାହାନ୍ତି, ଖେଳ ସରିନି। ଖେଳ ସରିବ ତ ଆଉ ଘଣ୍ଟେ ପରେ ଦେଖିବେ ପୁରା ନଦୀ ଜାମ୍ ଥିବ। ତ ଚାଲନ୍ତୁ ଆଗକୁ ଆଉ କ'ଣ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ଆଖୁ ରସ ଦୋକାନ ଖୋଲା ହେଇଛି। ଲୋକମାନେ ଆଜି ଖାଲି ବୁଲିବେ, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବେ।
ପିଜା ରୁଆ ପିଜା।
ତ ବର୍ତ୍ତମାନ ରୋଡ଼ରେ ଦୁଇ ଭାଇ ମୋର ଦେଖା ହେଇଗଲେ, ସାନ ଭାଇ ଦେବୁନା ପପିଲା। ମିଚି ମିଚି। ତ ଏଇଠୁ ଷ୍ଟାର୍ଟ ହେଲା ଅସଲି ମଜା, କାରଣ ଆମର ମଣିଜଙ୍ଗ ବନ୍ଧ ପଳେଇ ଆସିଛି। ମଣିଜଙ୍ଗ ବନ୍ଧ ମାନେ ଏଠି ଖାଲି ଖେଳ। ତ ଆଗକୁ ଦେଖିବା ମେନ୍ ଷ୍ଟପେଜରେ ଅଧିକ ଭିଡ଼। ଚାଲନ୍ତୁ ଦେଖିବା ଆଗରେ କ'ଣ ଦେଖାଯାଉଛି ନା ନାହିଁ। ଆପଣମାନଙ୍କୁ ଦେଖିବେ, ଆପଣମାନେ ରେଡ଼ି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଖାଲି ବନ୍ଧ ଉପରେ ହାଉ ଯାଉ ହଉଛନ୍ତି, ଖାଲି ଉଡୁଛନ୍ତି। ଓହ୍ଲେଇବୁନି କି? ତ ବର୍ତ୍ତମାନ ଆମର ମେନ୍ ଟୋକା ଦିଟା ପଳେଇ ଆସିଛନ୍ତି, ଚିତନ ରାଜୁ, ପୁରା ହୋଲି ହେଇ ପୁରା ଘୋ ଘା। ମୋ ପାଇଁ ପକେଇଲେ ଚାଉଳ।
500 ଟଙ୍କା।
ଦୋ ଅଖରି ମୋ ଉପରେ ଉଡ଼ୁଛି, ସେଥିପାଇଁ ଆପଣମାନଙ୍କୁ ସାଉଣ୍ଡ ଶୁଣଉନି, ହେଲେ ଆପଣ ଆକ୍ସନ୍ ଦେଖନ୍ତୁ। ମାଇଲୁ ସେ ମାଛରେ, ମାଛରେ ମାଇଲୁ। କେତେ ଭିଡ଼ ଦେଖିଲୁ ଆଗରେ।
ହୁଁ,
କ'ଣ ପାଇଁ ଚାଉଳ ପଡ଼ିଛି ମୋ ପାଇଁ? ତ ମୋର କେତେ ଟଙ୍କା?
ଦାନ୍ତ ଭଲ ହଉଛି, ଆଉ ଟିକେ ଜୋର କୁହ।
ସେମିତି କି ପଇସା କି ଦବ?
ଏଇ ଭଲ ସେଲ୍ଫି ନଉଛ।
ସେଲ୍ଫି କମ ନଉଛି।
ଦାଦି ବଣ ଭିତରେ ବ୍ଲକ୍।
ସେତିକି ପଡୁନି।
ଏଇ କୃଷ୍ଣ
କୃଷ୍ଣା ଏଇଠି ବାହାରକୁ ପଳେଇ, ସେ ଶଳା କରିଦବ କାଟି ମାରି।
ଟିକେ ଖାଲି ଗାଲ।
ଆଉ ଯିବା ଦି ଆଜି ନା କ'ଣ ବା? ଆଜିର ପ୍ରୋଗ୍ରାମ କ'ଣ? ଏଇରେ ଆକାଶ ଅନ୍ଧାର ଦେଖାଯାଉଛି।
ହାପି ହୋଲି, ହାପି ହୋଲି।
ମଲା ମଲା, କାଙ୍ଗାଳା କରିଦେଲା ତାକୁ।
ଓହୋ, ନିଶାରେ ତ ଯାହା କଲା କଲା। ଇଏ କିଏ? ଛୋଟ ବୋଉକୁ ଟିକେ ମାରିଦବା।
କୁସୁନ ମାଙ୍କଡ଼ ମୁହଁରେ ଆଜି କ'ଣ ହେଇଛି ତ ଅବସ୍ଥା? ଧୀରେ ଚଲେଇବେ, ମୁଁ ଗଳି ପଡ଼ିବି।
କୃଷ୍ଣ, ଏଇ ଏ କୃଷ୍ଣ। ତ ବର୍ତ୍ତମାନ ଆମେ ଆସି ଆମ ସ୍କୁଲ ଆଉ ପଞ୍ଚାୟତ ଅଫିସ ଗଡ଼ାରେ ପହଞ୍ଚି ଯାଇଛୁ। ଏ ସାଇଡ଼୍ରେ ଗୋଟେ ବାରିଟି ଅଛି, ଆପଣ ଦେଖିପାରୁଥିବେ, ବାଇକ୍ ଫାଇକ୍ ଥୁଆ ହେଇଛି। ଏଠି ପ୍ରୋଗ୍ରାମ ଫୋଗ୍ରାମ ହେଲେ ମାନେ ଏଠି ଫିଷ୍ଟ କରନ୍ତି ଆମ ବଡ଼ ଭାଇମାନେ। ତ ଚଲେଇଛନ୍ତି ତାଙ୍କର ସଂସ୍ଥା, ଆମେ ଆମ ସଂସ୍ଥା ଚଲେଇବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ସାହିରେ। ଆମ ସାହି ପୁରା ସୁନସାନ ଲାଗୁଛି। ହୋଲି କିଏ ରଙ୍ଗ ବୋଳିଦେବ ବାଉଳାରେ ସବୁ ଲୁଚି ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ କୃଷ୍ଣ ଆମର କ'ଣ ହେଉଛି। ତା ସହିତ ହୋଲି ଖେଳିବାକୁ କେହି ନାହାନ୍ତି, ସବୁ ଛୁଆ ଗାଧେଇ ପାଧେଇ ସାରିଲେଣି ଖେଳି ସାରି। ମାରୁ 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 ଆଇଲା ବେଳକୁ ଶଳା ପାଗଳରେ ସେ ତାର ଏକା ଏକା ଚଲେଇଛି ଆଉ।
ଦେଖ ତୋ ସାବୁନ ଆଜି କେତେ ଯିବ ମୁଣ୍ଡ ଡବାଏ ମୁଣ୍ଡ ପିଠା ତା ଦେହରେ ପଡିଛି।
କାଇଁ ନଷ୍ଟ କରୁଛୁ ରହ। ଅସଲ ଜିନିଷଟା।
ସେ ଥାଉ।
ଏଇଟା ଅସଲ ଡବା।
ଏଇ ଦେଖ, ସେ ଆଖି ବୁଜିକି ପଶିଯିବ। ଆଉ ତୁ ଖାଇବୁ କଣ? ଆଉ ଖାଇବୁ କୋଉ?
ଆଉ ତ ନାହିଁ, ସିଏ ଆସିଲେ କ'ଣ ବୋଳିବୁ? ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଗାଁର ବଡ଼ ଭାଇମାନେ କ'ଣ ସିଏ ହଉଛନ୍ତି ଆଜି। ବୋଳିବୁ ଧୀରେ।
ସବୁ ଦର୍ଶକମାନଙ୍କୁ କହୁଛି ହାପି ହୋଲି। ୟୁଟ୍ୟୁବରେ ଆସିବ ଆମର ଭିଡିଓ। ମୁଁ କହୁଛି ଯେ ଆଜି ଏଇ ବର୍ଷ ଭଳିଆ ପାଳନ କେବେ ବି
ମୁନା, ଏ ମୁନା, ଏଠିକି ଏଠିକି। ଏ ମେଘ ପଟୁଆ।
ଆଉ କ'ଣ?
ବର୍ତ୍ତମାନ ଅଛି ଆମର ସ୍କୁଲ 1ରୁ 5 ଯାଏଁ ପଢିଥିବା ସ୍କୁଲରେ, ସେଠି ଆମେ ହୋଲି ପଦିଆ ହୋଲି ମୋ ଦେହରେ ଲଗାଉଛି।
ତୁ ପଢିଛୁ ସ୍କୁଲରେ? ଭଲ।
ଫୋନ ପେ କରି ମତେ ଫୋନ କର। ହଁ, ଏଇ ନମ୍ବର ଫୋନ ପେ କରିବି ମତେ।
କୋଉଠୁ? ଆମ ସେଇ ସ୍କୁଲ ପାଖରୁ ଆଣିଲୁ ନା କୋଉଠୁ?
ପାଇଖାନା ବାଲ୍ଟି ନା।
ଓ, ଗାଧେଇ ପଡ଼, ତାପରେ ରୋଷେଇ କରିବ। 5ଟାରେ ଖାଅ, 6ଟାରେ ଖାଅ। ଏମିତି ଅବସ୍ଥାରେ ରୋଷେଇ କରିବ କଲର ଫଲର ହେଇକି।
ଷ୍ଟୋଭ ଲଗା, ଷ୍ଟୋଭ ଲଗା, ଷ୍ଟୋଭ। ଯା ଯା, ଜଲ୍ଦି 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 ଯା, ଜଲ୍ଦି ଯା, ନେଇଯା।
ଶଳା ମୁଁ ଇଏ ସବୁ ରହିଲା ମସଲା। ଚାଲ ଚାଲ।
ଏ ମୋବାଇଲ ଚିପା ନାହିଁ ପାଖରେ ଭାଇ, ଚିପା।
ତ ବର୍ତ୍ତମାନ ସେ ନମ୍ବର ଚାଲିଲୁ ଆମ ଘରକୁ। ପିଆଜ କଟାକଟି ହେବ, ଅଦା ରସୁଣ ସବୁ ପେଷ୍ଟ ହେବ, କରିକି ଆଣିବୁ, ତାପରେ କଷାକଷି ହେବ। ଚାଲନ୍ତୁ।
ଏ କବାଟ ଖୋଲ ରେ, ଏ ଘରେ କିଏ ଅଛି? କବାଟ ଖୋଲ। ଆରେ ଖୋଲ
ବାପା। ଟିକେ ଟିକେ କ୍ଲିପ୍ ଗୁଡ଼ା ହବ ନା, ନହେଲେ କେମିତି ହବ?
ଆସୁଛି।
ଗୋଟେ ଛୁରୀ ଆଣିଛି ବା।
ପିଆଜ କଟା ହେଲା। କେତେ ସ୍ପିଡରେ ଖାଲି କଟା ହବ, ଆପଣ ଦେଖନ୍ତୁ ଖାଲି। ଆରେ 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 ଆରେ, କେତେ ସ୍ପିଡରେ! ଓ ଭାଇ, ମୁଁ ବି ବନିକି ନେଇ ଆସିଗଲା। କାଟି ପକେଇବ ଆମର, ଜଲ୍ଦି ହବ ରେ ସିତୁନୁ।
ପିଆଜ କଟା ହେଇ ପଳେଇ ଆସିଲା, ଅଦା ବି ତା ସହିତ ବଟା ହେଇ ଆସିଲା। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ସିଏ ମତେ ଖଣ୍ଡେ କୁଆଡ଼େ ଯାଇଥିବ। ଏ ଆମ ଛୋଟ ଛୁଆ ସବୁ।
ନାଇଁ ବା, ମୁଁ କହିଲି ଯୋଉ ନମ୍ବର ଫୋନ
କାମ କରୁଛି କରୁଛି। କୋଉ ଯାଏଁ ଗଲାଣି?
ବାହାରେ ଭଜା ହଉଛି।
ରସୁଣ ପେଷ୍ଟ ଅବିକା ନେଇକି ଯାଉଛ, କହୁଛ କୋଉ ଯାଏଁ ହେଲା।
ଗୋଟା ରସୁଣ ଆଣିଛୁ ନା ନେବି?
ଗୋଟା ଗୋଟା ରସୁଣ କ'ଣ, ପିଆଜ କାଟିକି ଆଣିଛି ଖଣ୍ଡ ଖଣ୍ଡ।
ଦେଇଛ?
ଗୋଟା ରସୁଣ କ'ଣ ହେଇଥାନ୍ତା?
ଦିଟା ଖଣ୍ଡେ ଆଣୁନ।
କ'ଣ ହବ କହୁନୁ?
ଦରକାର ଅଛି, ତରକାରୀ ପଡେ।
ଦରକାର ପଡେ।
ଲାଷ୍ଟ ପଡ଼େ।
ଟେଷ୍ଟ ନା, ଲାଷ୍ଟ।
କଷାରେ।
ସେ ସିଝିଯିବ ତା ଖାଇବା।
ଗୋଟା ପଡ଼େ।
ଚାକିରି।
ଦିଟା ଖଣ୍ଡେ ଆଣିବୁ।
ନେଇ ଆସିବା ଆଉ।
ଗାଡ଼ି ନେଇ ଯାଉନୁ, ଗାଡ଼ି ଯାଉଛି ପଠା।
ୟାକୁ ଗଣ୍ଠି ଫଣ୍ଠି ପକେଇ କୋଉଠି ରଖ।
ସିଲଭର ଫଏଲ ଅଛି କି?
ନା।
ସିଲଭର ଫଏଲ୍ କ'ଣ?
ଫଏଲ।
ପକେଇବି, ଭଲ ଲାଗିବନି ତ? ଓଇ, ଭଲ ଲାଗିବନି।
ଆପଣମାନେ ଜାଣିନଥିବେ ଚିକେନ କେମିତି ରୋଷେଇ କରାଯାଏ।
ହ୍ୟାଲୋ।
ଏବେ ପିଆଜ ଜରାଜରି ଚାଲିଛି।
ଦେଖ ବେ କୋଉଠି ଥିବ।
ଅଣ୍ଟୁ କଣ ଫୋନ କଲାଣି? ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗାଧେଇ ସାରି ରେଡ଼ି ହେଇଯାଇଛି। ବର୍ତ୍ତମାନ ରୋଷେଇବାସ ଚାଲିଛି, ଏପର୍ଯ୍ୟନ୍ତ ସରିନି। ସବୁ ମାଙ୍କଡ଼ ଭୁଆଁ ମୁଁ ଜାଣି ଗୋଟେ ଚିକଣିଆ ହେଇ ବାହାରିଗଲେଣି। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ପିନ୍ଧି ଘରକୁ ଆସେ, ପୁଣି ଦେଖାହବ ଏଇ ଜାଗାରେ।
A few moments later.
ତ ଗାଇଜ୍, ଆପଣମାନଙ୍କୁ ଯେମିତି କହିଥିଲି କି ଏଇ ପ୍ଲେସ୍ରୁ ବ୍ଲଗ୍ଟି ଷ୍ଟାର୍ଟ କରିବି, ପୁଣି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଭାତ ପାଇଁ ଯାଉଛନ୍ତି ପଙ୍କଜ। ସିତୁନ କୋଉଠି ଯିବ?
ଭାତ ପାଇଁ।
କୋଉଠି ଯିବ?
ଭାତ ଚିତ ନାଇଁ କରୁଛୁ, ଭାତଟା
ଆଚ୍ଛା, ନେଇକି ଆସ, ମୁଁ ଟିକେ ଚିକେନ କଷା ଖାଇଦିଏ। ପିଲାମାନେ ଖାଉଛନ୍ତି, ତା ସହିତ କ'ଣ ପିଉଛନ୍ତି ଦେଖିଦେବା ଟିକେ। ଯାହା ହଉ, ପିଲାମାନେ ଥମ୍ସଅପ୍ ପିଉଛନ୍ତି, ମୋତେ ଦେଖି ଖୁସି ଲାଗିଲା। କ'ଣ ଥମ୍ସଅପ୍? ବର୍ତ୍ତମାନ ଆମର ଭାତ ପଳେଇ ଆସିଲା, ପଙ୍କଜ ଧରିକି ଆସିଗଲା।
ଭାତ ହେଇଯିବ, ଭାତ ହେଇଯିବ ତ।
ଏଇଠି ଥୋଇଦେ, ଏଇଠି ଥୋଇଦେ।
ଏଇ ଦେଖ ଭାତ ଆମର, ଦେଖ ଭାତ।
ଚିକେନ ଯେତିକି ଭାତ ସେତିକି। ତ ବର୍ତ୍ତମାନ ଆମର ବଢ଼ା ବଢ଼ି ଷ୍ଟାର୍ଟ ହବ। ଚିତନ ତାର କ'ଣ ପତ୍ର ଫତ୍ର ଧରିଲାଣି।
ଯାଉନ ଯାଉନ।
ଭାତ ଦିଆ ହେଲା।
ଭାତ ଦିଆ ହେଲା।
ଓହୋ।
ଚିକେନ ଆଇଲା, ଖାଇଯା ସେଥିରୁ।
ଏଇଟା ହଉଛି କଣ, ରସୁଣ।
ତ ବର୍ତ୍ତମାନ ଦେଖିପାରୁଥିବେ ଖିଆପିଆ ସରିଯାଇଛି। ବର୍ତ୍ତମାନ କୃଷ୍ଣାର ମୋର ଦୋକାନ ବାହାରିଛୁ।